ଏ କ୍ଲାସ୍ରେ ପାଠ ପଢୁଛ ସବୁ? ତମେ କେଉଁ କ୍ଲାସ୍ର? କେଇଟା ଆମ କିଆରି? ଏଇଟା ଛୋଟିଆଟା। ତମେ ଜଲ୍ଦି ଗାଧେଇକି ଆସ, ମୁଁ ଡାକିକି ଆଣୁଛୁ। ସକାଳୁ ସକାଳୁ ଦହିବଡ଼ା ଖାଇବାର ବହୁତ ମୁଡ୍ ହେଇଛି। ଆସିକି ପହଞ୍ଚି ଯାଇଛନ୍ତି ଦହିବଡ଼ା ବାଲା। ମୁଁ ତାଙ୍କୁ ଏବେ ଟିକେ ଡାକିବି, ଭାଇ ଟିକେ ବେତିକି ଆସିଲ। ସକାଳେ କିଛି ବ୍ରେକଫାଷ୍ଟ ହେଇନି ନା, ତେଣୁ ଭୋକ ପ୍ରବଳ। ତେଣୁ ସାଉଣ୍ଡ ଆସିଲା ଦହିବଡ଼ା ବାଲାର। ମୁଁ କହିଲି ଚାନ୍ସ ତ ମିଳିଗଲା ଦହିବଡ଼ା ଖାଇବାର। ଅବଶ୍ୟ ମୋତେ ଦହିବଡ଼ା ବେଶୀ ଭଲ ଲାଗେନି, ମୋତେ ଆଳୁଦମ ଭଲ ଲାଗେ। ଦହିବଡ଼ାଟା ଏତେ ନୁହଁ, ଗୋଟେ ଦୁଇଟା ହେଲେ ଚଳିବ। ଫିର୍ ବି ଏବେ ଭୋକିଲା ଟାଇମ୍ରେ ନା ସେଟା ଅମୃତ ରଙ୍ଗ ଲାଗିବ। ତ ମୁଁ ଏବେ ପୁରା ମାନେ ଆମ ଦୁଆର ମୁହଁରେ ଠିଆ ହେଇଛି, ସେଇପଟେ ପାସ୍ କରିବୁ ଟିକେ ଦୂରରୁ। ତ ମୁଁ ଡାକିଲେ ଯାଇକି ସେ ଭିତରକୁ ଆସିବେ, ମୁଁ ଟିକେ ଜଗିକି ରହିବାକୁ ପଡ଼ିବ। କାହିଁ ଗଲେ ଦହିବଡ଼ା ବାଲା, ଜଲ୍ଦି ଆସ, ପ୍ରବଳ ଭୋକ।
10 ଟଙ୍କା ପାଖରୁ ଷ୍ଟାର୍ଟ, ତମେ ଯେତେ ଟଙ୍କା ନେଇପାରିବ।
ବହୁତ ଦିନ ପରେ ମିଳିଲା।
ତରକାରୀ ଅଲଗା ଦେମି ନା ଦହି?
ନା ନା, ଅଲଗା ଅଲଗା ଦେବେ। ତରକାରୀଟା ଅଲଗା ଦେବେ, ଆଉ ଏତେ ଦହି ଆଉ ବିରି ବଡ଼ା ଦେଇଦେବେ। ଅଛ ନା? ଏତେ ପିଆଜ ପଡ଼େ ନା?
ନା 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 ନା।
ସାଧା।
ସବୁ କେହି ଦିନ ପିଆଜ ରସୁଣ ପଡ଼େନି।
ନା, ଟିକେ ରଖିଦେବୁ ତ ରଖିଦେବୁ ଅଳ୍ପ ତୋ ବାହାଘର।
ଖାଇବେ ଯଦି ଖାଇବେ।
ନା, ମୁଁ ଖାଇସାରିନି ନା ବହୁତ ନା।
ନା, ଖାଇସାରିଲେ ମାନେ ଉତ୍ସାହ ଖାଉ।
ଖାଇସାରିଲେ ଆଉ ଇଚ୍ଛା ନାହିଁ, ବୁଝିଲ।
ପଇସା ଦେଇଦେବେ।
ସେ ବରଂ ସିଆଡ଼ୁ ଆଇଲେ ଟିକେ ଖାଇଦବୁ।
ହୁଁ, ଯଦି ରହିବ, ନହେଲେ ସରିଯିବ। ଆସିଗଲା ଗରମା ଗରମ। ତ ଇଏ ମୋର ଦହି ବଡ଼ା, ଆଉ ଟିକେ ଏକ୍ସଟ୍ରା ଝୁରି ଭଜା ପକେଇଦେବା। ତାଙ୍କ ଝୁରି ଭଜା, ମୋ ଝୁରି ଭଜା। ଅବଶ୍ୟ ସେ ପିଆଜ ପକେଇ ନାହାନ୍ତି, ମୁଁ ଟିକେ ପିଆଜ ଚୁନ ଚୁନ କରିକି ପକେଇ ଦେଇଛି। ଆଉ ଯଦି ଲୁଣ ଦରକାର ହେବ ତାହେଲେ ପକେଇବା। ଚାଲନ୍ତୁ ଖାଇବା। ଓକେ, ତ ମୁଁ ପୁରା ଏବେ ଗରମା ଗରମ ଖାଇବି। ଏତେ ପର୍ଯ୍ୟନ୍ତ ମା ଗାଧେଇ ନାହାନ୍ତି, ତ ମା ଖାଇପାରିବେନି, ମୁଁ ପ୍ରଥମେ ଖାଇବି। ଆଉ ହବି ପଳେଇଗଲେ ତାଙ୍କ କାମରେ, ସେ ତ ଖାଇବେ କି ନାହିଁ ଠିକ୍ ନାହିଁ, କହିଗଲେ ମୋ ପାଇଁ ରଖିବ, କିନ୍ତୁ ମୁଁ ସେ ଖାଇବେନି ମୁଁ ଜାଣିଛି। କାରଣ ଗରମ ଖରାରେ ଆସିଲା ପରେ କାହାକୁ ଇଚ୍ଛା ହେବନି ଖାଇବାକୁ, କେବଳ ପାଣି ପିଇବାକୁ ଇଚ୍ଛା ହେବ। ଫିର୍ ବି ମୁଁ ତାଙ୍କ ପାଇଁ ଟିକେ ରଖିବି। ସୁପର। ଏ ବସିକି ଆରାମ ଚକରି ପିଣ୍ଡା ମାରିକି ଖାଇବା ଆରାମର। ସକାଳୁ କରିନି ବ୍ରେକଫାଷ୍ଟ, ତେଣୁ ଭୋକ ପ୍ରବଳ। ତେଣୁ ଏଭଳିଆ ମାନେ ଯଦି ବ୍ରେକଫାଷ୍ଟ ବେଳେବେଳେ ଖାଇଲେ ମନ ଶାନ୍ତି ହେଇଯାଏ। ବିନା ପିଆଜ ରସୁଣରେ ହିଁ କରନ୍ତି, ସେଥିପାଇଁ ଆମେ ହିଁ ଖାଉ। ବିନା ପିଆଜ ରସୁଣ ଆସିଲେ ମୁଁ ଜମାରୁ କିଣେନି, ମାନେ ପିଆଜ ରସୁଣ ବାଲା ଯଦି ଆସେ, କାହିଁକିନା ଯେଉଁ ଜିନିଷ ଘର ଲୋକ ସମସ୍ତେ ଖାଇପାରିବେ ସେଇ ଜିନିଷ ହିଁ ମୁଁ କିଣେ ଘରେ। ସେଥିପାଇଁ ଅଧିକାଂଶ ବେଳେ ମୁଁ ଘରେ ହିଁ ବନାଏ, ଯେଉଁ ଚାଟ୍ ବନାଏ, ଗୁପଚୁପ୍ ବନାଏ, ଆଉ ଯେତିକି ବି ସବୁ ମାନେ ଘର ବନାଏ, ତାକି ସାଧା ହେଲେ ମୋ ସ୍ୱାମୀ ହିଁ ଖାଇପାରିବେ, ତେଣୁ ଖୁସି ଲାଗିବ। ଆଉ ତମେ ଯଦି ଗୋଟେ ଭଲ ଜିନିଷଟେ ବନଉଥିବ କି ଗୋଟେ କିଣିକି ଆଣୁଥିବ, ସେଥିରେ ପିଆଜ ରସୁଣ ପଡ଼ିଥିବ, ତମେ ଖାଇପାରୁଥିବ, ଘରେ 2 ଜଣ ଖାଇପାରୁଥିବ, ଆଉ 2 ଜଣ ଖାଇପାରୁନଥିବେ। ତ ସେଥିପାଇଁ ନା ମୁଁ ଅଧିକାଂଶ ବେଳେ ଯେକୌଣସି ବାହାର ଜିନିଷ ଆଗେ ପିଆଜ ବାଲା, ବିନା ପିଆଜ ରସୁଣ ବାଲା ହିଁ ଖୋଜେ। ଆଉ ଯେଉଁ ଯଦି ବି ଘରେ କରେ, ଆପଣମାନେ ଦେଖିଥିବେ ମୁଁ 2 ଥର ବନାଏ, ତ ସେଇଭଳିଆ। କିନ୍ତୁ ଦହିବଡ଼ାଟା ଘରେ ମାଆଙ୍କୁ ବହୁତ ପସନ୍ଦ ଆଉ ହବିଙ୍କୁ ବହୁତ ପସନ୍ଦ। ମୋର ଏତେଟା ପସନ୍ଦ ନୁହଁ, ଫିର୍ ବି ଯାହା ବି ହଉ ଏଇ ଯେଉଁ ଆସନ୍ତି ଯେଉଁ ଭାଇ, ସେ ସବୁବେଳେ ବିନା ପିଆଜ ରସୁଣ ହିଁ ଆଣନ୍ତି, ସେଥିପାଇଁ ଆମେ କିଣୁ। ନହେଲେ ଆଉ ଯେଉଁମାନେ ବି ଆସେ ଆମେ କେବେ ବି କିଣୁନା, କେବେ ବି କିଣୁନା। ମୁଁ ମୋର ପିଆଜ ପକେଇ ଖାଏ, ହବିଙ୍କର ବିନା ପିଆଜ ରସୁଣ। ଉପରେ ଟିକେ ପିଆଜ ପକେଇଦେଲେ ବି ତାର ବି ଟେଷ୍ଟ ବହୁତ ବଢ଼ିଆ ଲାଗେ।
ଖାଲି ପେଟ ବିସ୍କୁଟ ଚାହା ଖାଇଥିଲି, ତାପରେ ଖଟା ପାଣି ମାନେ ଦହି ପାଣି ସହିତ ଦହି ବଡ଼ା ଖାଉଛି। କେଜାଣି କ'ଣ ହେବ। ପୁଣି ଆଜିକା ଦିନର ବି ଆଇଟମ୍ ଖଟା ଆଇଟମ୍ ହିଁ ହେବ ଲଞ୍ଚର। କେଜାଣି ଏତେ ଖଟା ଖଟାରେ ମୋ ଦେହ ଖରାପ ନ ହେଇଯିବ, ଆସିଡ଼ିଟି ଯଦି ହେଇଯିବ ପ୍ରୋବ୍ଲେମ୍ ନା ପ୍ରୋବ୍ଲେମ୍ ହେଇଯିବ। ଅବଶ୍ୟ ମୁଁ ମେଡ଼ିସିନ ରଖିଛି, ଫିର୍ ବି ଦେହ ଖରାପ ହେଇଗଲେ ମେଡ଼ିସିନ ଖାଇଲେ ଭଲ ହେଇଯିବ ଯେ, କିନ୍ତୁ କଷ୍ଟ ଯେତିକି ସମୟ ପାଇବାର ଥିବ ପାଇବ, ସେ କଷ୍ଟଟା କିସ ହେବ। ବେଶୀ ଏବେ ମୁଁ ପେଟ ପୁରେଇବିନି, କାହିଁକିନା ପୁଣି ରୋଷେଇ କରତେ ହେବ। ହାଲକା ଫୁଲକା ଖାଇଲେ ଯାଇକି ଭାତ ଖାଇବ ପେଟେ ପେଟେ। ଚାଲନ୍ତୁ, ମୁଁ ଏବେ ଫଟାଫଟ ଯିବି ରୋଷେଇ ଷ୍ଟାର୍ଟ।
ହଁ ହୁଁ ହୁଁ ହେଇ ସେ ଜାଗାରୁ ହାଇ ସେ ଯେଉଁ ଲୋକ ଠିଆ ହେଇଛି ଏଉଠୁ ପାଖରୁ, ଏ ଯେଉଁ କୁକୁର ଯେଉଁଠୁ ପାଖରୁ ସେଇଠୁ ହାଁ।
ଜାଗାରୁ ଦେଖାଉ ଦେଖା, ଦେଖିକି ବି କହିପାରିବ। ଦେଖାଉଛୁ। ତ ଆଗ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଥିଲି କି ଦୁଇଟା ଗୁଡ଼୍ ନ୍ୟୁଜ୍ ଦେବି ବୋଲି। ବହୁତ ଜଣଙ୍କର ବହୁତ କିଛି ଭାବି ଦେଇଥିବେ, ବଟ୍ ଏଇଟା ବି କିଛି ଗୁଡ଼୍ ନ୍ୟୁଜ୍, ମାନେ ଗୁଡ଼୍ ନ୍ୟୁଜ୍ଟି ବି କିଛି ମାନେ କମ୍ ନୁହଁ। ତ ଇଏ ଦେଖିପାରୁଥିବେ ଆମର ଗୋଟେ ମାନେ ଚାଷ, ଏଇଠି ଚାଷ ବି ହୁଏ, ଏଇଠି ଘର ଦ୍ୱାର ବି ଅଛି। ତ ଆମର ଏଇଠି ଗୋଟେ ସ୍କୁଲ ଅଛି, ଯେଉଁଟାକି ଅର୍ଫାନ୍ସ ଆନନ୍ଦ ମାର୍ଗ ସ୍କୁଲ ଅଛି। ଗରିବ ପିଲାମାନେ ଯେଉଁ ପାଠ ପଢ଼ିବା ପାଇଁ ସୁବିଧା ନଥିବ, ବାପା ମା' ନଥିବେ, ବାପା ନଥିବ, ମା' ନଥିବେ, ତ ଏଇଭଳିଆ ପରିସ୍ଥିତି ଯେଉଁ ବି ଫ୍ୟାମିଲିର ପିଲାମାନେ ଅଛନ୍ତି, ସେମାନେ ଆସିକି ଏଇଠି ଫ୍ରିରେ ମାଗଣାରେ ଖାଉଛନ୍ତି, ପିଉଛନ୍ତି, ରହୁଛନ୍ତି, ୱିଥ୍ ପାଠପଢ଼ା ବି ତାଙ୍କ ପାଇଁ ସବୁ ହେଉଛି। ସେଇଟା ଆମର ସ୍କୁଲଟା ଥିଲା, ତା ସହିତ ବି ହଷ୍ଟେଲ ବି ଅଛି। ତ ଏଇଟା ଆଉ ଗୋଟେ ଆମର ତିଆରି ହେବା ଚାଲିଛି, ଯେଉଁଟା ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଆଜି ଆଣିଥିଲି। ଆଉ ଏଇ ନ୍ୟୁଜ୍ଟା ହିଁ ମୁଁ ଦେବା ପାଇଁ ଚାହୁଁଥିଲି କି ଗୁଡ଼୍ ନ୍ୟୁଜ୍ ଗୋଟେ, ମାନେ ଦୁଇଟା ବାର୍ଥଡ଼େରୁ ମୋର ଦୁଇଟାରୁ ଗୋଟେ ହେଉଛି ଏଇଟା। ଆଉ ଗୋଟେ ମୁଁ ଆପଣମାନଙ୍କୁ ଆଗକୁ ବହୁତ ଜଲ୍ଦି ସେୟାର କରିବି, ସେଇଟା ବି ବହୁତ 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 ମାନେ ମୋ ପାଇଁ ଖୁସି ଆଉ ହେଉଛି, ତ ସେଟା ବି ସେୟାର କରିବି। ତ ଫାଷ୍ଟ ଗୋଟେ ହେଉଛି ଏଇଟା, ଯେଉଁଟାକି ଅର୍ଫାନ୍ ସ୍କୁଲ ହେବାକୁ ଯାଉଛି। ଆଗକୁ ମୁଁ ନା ଏ ସ୍କୁଲକୁ ଆସିବି, ଆପଣମାନଙ୍କ ସହିତ ବହୁତ କିଛି ସେୟାର କରିବି। ଆଉ ଏଥର ଭାବିଛି ସବୁ ଖୁସି ନା ଏଇଠି ହିଁ। ଇଏ ଆମେ ଦୁଇ ଜଣ ଆସିଛେ ବୁଲିବାକୁ। ମୁଁ ଆଗେ ଦୁଇ ଚାରିଟା ଫଟୋ ଉଠେଇଦିଏ।
ମେଟେରିଆଲ ପଡ଼ିଯାଇଛି ଏଠି, ଚିପ୍ସ ଏପଟେ ବାଲି।
ସେଠି ବି ଚିପ୍ସ ପକେଇଛ ନା?
ହଁ, ସେପଟେ ମଧ୍ୟ।
ମୁଁ ଆଜି ଆସିଛି ସୁପରଭିଜନ କରିବାକୁ, କାମଟା ଠିକଠାକ ହେଉଛି କି ନାହିଁ ମୁଁ ଆଜି ଆସିଛି ମାର୍କ କରିବାକୁ।
ଆଚ୍ଛା ହଉ, ଦେଖିବା। ଠିକ୍ ଅଛି।
ତମେ ତ ବୁଝୁଥିଲ, ଆଜି ମୁଁ ବୁଝୁଛି।
ବହୁତ ଭଲ କଥା।
ଜରି କେନେ ପକେଇଛ?
ଜରି ପଡ଼ିଛି, ଚିପ୍ସ ଯେମିତି ନଷ୍ଟ ନ ହେବ ସେଥିପାଇଁ ପଡ଼ିଛି।
ବାବାରେ, ୱାଓ, ସତରେ।
ଏ ଜାଗାର ଏଇ ସୀମା ଏତେ ପର୍ଯ୍ୟନ୍ତ ରହିଛି।
ଏଠି ସେଟା କ'ଣ କୂଅ କି?
ହଁ।
ଏଠି କୂଅ କାହିଁକି ରଖାହେଇଛି?
ଏଠି ଗୋଟେ ସମାଧି ଯେ ଜାଗା ସେଇଟା ତାଙ୍କର ସେଇଠି ସମାଧି ଦେଇଛନ୍ତି।
ହୁଁ। ଆଉ କୂଅ କାହିଁକି ରଖାହେଇଛି?
କୂଅ ପାଇଁ।
ଆଚ୍ଛା, ଚାଷର ଉପକୃତି ହେବା ପାଇଁ କୂଅ ତିଆରି କରାହେଇଛି। ଓକେ, ବହୁତ ବଢ଼ିଆ। ଆକ୍ଚୁଆଲି ଏଇଠି ହିଁ ହେବ ଆମର ଗୋଟେ ବଡ଼ ଅର୍ଫାନ୍ ସ୍କୁଲ ହେବ। ଆକ୍ଚୁଆଲି ଏଇଟା ଆମର ଗୋଟେ ବିଲ ଭିତରେ, ଜାଗା ଭିତରେ ଘର ତିଆରି ହେଉଛି, କାହିଁକି ନା ଏଇଟା ଗୋଟେ ଅର୍ଫାନ୍ ସ୍କୁଲ ତିଆରି ହେଉଛି। ଯେଉଁମାନଙ୍କର ବାପା ମା' ନଥାନ୍ତୁ କିମ୍ବା ବାପା ଥାଆନ୍ତୁ କି ମା' ନଥାନ୍ତୁ, ପଢ଼ିବା ପାଇଁ ତାଙ୍କ ପାଖରେ କିଛି ଅର୍ଥ ନଥାଉ, ତ ସେମାନେ ଏଇଠି ଛୋଟ ଛୋଟ ପିଲାମାନେ ଆମ ସେ ଆର ସ୍କୁଲରେ ରହୁଛନ୍ତି, ସେଇଟାକି ମୁଁ ଗଲାବେଳେ ଦେଖିବି। ଏଇଟା ଗୋଟେ ଆଉ ଗୋଟେ ସେକେଣ୍ଡ ହେଉଛି, ସେମାନେ ଆଉ ଗୋଟେ ଛୋଟ ଛୋଟ ପିଲାମାନେ ଆସିକି ରଖିବେ, ରହିବେ। ତ ଏଇଟା ଅର୍ଫାନ୍ ସ୍କୁଲ ଷ୍ଟାର୍ଟ ହେଇଛି, ଆଗକୁ ପୁଣି ବହୁତ ହେବ। ତ ଏବେ ମୁଁ ଜଷ୍ଟ ଷ୍ଟାର୍ଟିଂରେ ଆପଣମାନଙ୍କୁ ଦେଖେଇଲି କି ନୂଆ ନୂଆ କାମ ଷ୍ଟାର୍ଟ ହେଇଛି, 2-4 ଦିନ ହେବ। ତ ଆଜି ମୋତେ ଇଚ୍ଛା ହେଲା ବୁଲିବାକୁ, ତ ମୁଁ ପଳେଇ ଆସିଛି ବୁଲିବାକୁ। ଆଉ ବହୁତ ସୁନ୍ଦର ପବନ ଦେଉଛି, କାହିଁକିନା ଆପଣମାନେ ଜାଣିଥିବେ ଚାଷ ଆଉ ଖୋଲା ପଡ଼ିଆରେ ବହୁତ ବଢ଼ିଆ ପବନ ଦିଏ। ଏପଟେ ବହୁତ ସାରା ଘର ମାନେ ବି ଅଛନ୍ତି। ତ ଆମର ଏପଟେ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ତ ଯେତେ ଧୀରେ ଧୀରେ କାମ ଷ୍ଟାର୍ଟ ହେବ ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ଯେଦିନ କମ୍ପ୍ଲିଟ୍ ବି ହେଇଯିବ ସେଇଦିନ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଏଥର ଭାବିଛି ବେଳେବେଳେ ଆସିକି ଏ ସ୍କୁଲ ଗୁଡ଼ାରେ ବୁଲିକି ଯିବି। ଅବଶ୍ୟ ମୁଁ ଆହୁରି ଗୋଟେ ସ୍କୁଲ ଅଛି ଯାଇଥିଲି, ସେତେବେଳେ ସାୟଦ ମୁଁ ୟୁଟ୍ୟୁବ୍ ବନେଇ ନଥିଲି। ସେ ଅର୍ଫାନ୍ ସ୍କୁଲଟା ଟିକେ ଏଠି ଦୂରରେ ଅଛି, ଆଉ ସେଠିକି ମୁଁ ନିହାତି ଟାଇମ୍ କାଢ଼ିକି ଯିବି, ଆପଣମାନଙ୍କୁ ଦେଖେଇବି ଛୋଟ ଛୋଟ ପିଲାମାନଙ୍କୁ କେମିତି ସମସ୍ତେ ଅଛନ୍ତି। ତ ଚାଲନ୍ତୁ। ଏଇଟା ଆମ କିଆରି, ଏଇଟା
ଏଇଟା ନା
ଛୋଟିଆଟା, ଏଇଟା ଯୋଉ ପୋଡ଼ା ହେଇଛି।
ନା।
ଆଚ୍ଛା, ସେଇଠି କିଏ ରହୁଛି?
ସେଠି ତାଙ୍କର ପଏଣ୍ଟ ଇଏ ପାଇଁ ରଖିଛନ୍ତି ସେଇଟା।
କିଏ ରଖିଛନ୍ତି?
ପଏଣ୍ଟ ଏରିଆ ତ ଚାଷୀ ସବୁ ମିଶିକି।
ଆଚ୍ଛା। ତ ଇଏ ଆମର କାମ ଚାଲିଛି। ଏଇଟା କ'ଣ ହେଉଛି? ବୋରିଂ ହେଉଛି ନା?
ବୋରିଂ କାମ ଆରମ୍ଭ ହେଇଛି।
ଏଇଟା ବୋରିଂ କାମ ଆରମ୍ଭ ହେଇଛି। ଆଉ ଏଠି ସବୁ ମାଲ ପଡ଼ିବା ଷ୍ଟାର୍ଟ ହେଇଯାଇଛି। ବାସ୍, ଖାଲି ଘର ହବା ଷ୍ଟାର୍ଟ ହବ ନା କ'ଣ? ୱାଓ।
ଇଏ ନା ତାର ତ ଦେଖ କେମିତି ପଡୁଛି। ଏ ତାର ପାଇବ ନା ତମ ସେଇ ଇଏକୁ? ତମ ପାଇକି ପାରିଯିବ।
ଭିତରେ ଏଣ୍ଟ୍ରି ମାରି ଦେଲେ। ପିଲାମାନେ ଅଛନ୍ତି ନା ଏଇଠି ଖେଳୁଛନ୍ତି।
ହୁଁ, ଚାଲିଛି ସବୁ ପୁରା ଅଛନ୍ତି ପୁରା ଉଠା କନଷ୍ଟ୍ରକ୍ସନ ଉଠା।
ଏତେ ଶୋଷ ବି ଲାଗିଲାଣି। ପିଲାଟା ବସିଛି, କ'ଣ ପାଇଁ ପଚାରିବା।
ମନ ଦୁଃଖ ହେଇକି ବସିଛି। ହଁ, ମନ ଦୁଃଖ ଆଉ ଖୁସି ତା ମନ ବର୍ତ୍ତମାନ
ନା କ'ଣ
ଏଇଠି ବଡ଼ ବସିଛି ବୋଧେ।
ବସିଛ କେନେ? ଖେଳୁନ କି? ତମେ ସେଥିପାଇଁ ବସିଛ ନା? ଆମ ସ୍କୁଲରେ କାମ ଚାଲିଛି। ଆହୁରି ଛୋଟ ଛୋଟ ପିଲାମାନେ ସେଠି ଖେଳୁଛନ୍ତି, ଆସୁଛନ୍ତି। ତମ କ୍ଲାସ୍ ପିଲା? ତମ ଘର କୋଉଠି? କୋଉଠି? ଗୋପାଳପୁର। ଇଏ ଆମର ତିନି ଜଣ ଚାଲିଛନ୍ତି। ଇଏ ତମ ସ୍କୁଲ ଉପରେ।
ହେଲା, ଏ ତାର 5 ମିନିଟ ଦରକାର।
ଏଇଟା ସବୁ କ୍ଲାସ୍ ରୁମ୍। ସ୍କୁଲରେ ରୋଷେଇ ଘର ସେ ସାଇଡ଼ରେ ରହିଛି। ଆହୁରି ବଡ଼ ବଡ଼ ପିଲାମାନେ ସେପଟରେ ଅଛନ୍ତି। ଇଏ ବି ବହୁତ ବଢ଼ିଆ ଜାଗା। ରୋଷେଇ ଚାଲିଛି। ମାଇଣ୍ଡ ଖରାପ ମାନେ ମୁଡ୍ ଅଫ୍ ଥିବ ନା, ଆସିକି ଏଠି ହିଁ ବୁଲିଯିବ, ବହୁତ ବଢ଼ିଆ ଲାଗିବ। ପିଲାମାନଙ୍କ ସହିତ କଥା ହେଇଯିବ, ଶାନ୍ତି ଲାଗେ। ବାକି ମୁଁ ତ ଯେବେଠୁ ବ୍ଲଗ୍ ଆଉ ରିଲ୍ସ ବନେଇଛି ଟିକେ ବିଜି ହେଇଯାଇଛି। ଫିର୍ ବି ଯେଉଁଦିନ ଆମର ଏଇଠି ସ୍କୁଲରେ ଫଙ୍କସନ୍ ଥାଏ ଆଉ କିଛି ଅନୁଷ୍ଠାନ ଥାଏ, ପୂଜା ଥାଏ କିମ୍ବା ମାନେ ସାଧନା ଥାଏ, ସେଦିନ ଆମକୁ ଆସିବାକୁ ପଡ଼େ ଆଉ ମୁଁ ବି ଆସେ। ଅବଶ୍ୟ ମୁଁ ବିଶେଷ ଭିଡ଼ିଓ ବନେଇ ପାରେନି, କିନ୍ତୁ ଟିକେ ଟିକେ କେତେବେଳେ ବନେଇଦିଏ। ତ ଏଇଭଳିଆ ଗୋଟେ ଆମ୍ବ ଗଛ ତଳେ ବସି ବହୁତ ଭଲ ଲାଗୁଛି। ଯେ ହବି ଗଲେ ଚାଲ ବୁଲିକି ପଳେଇ ଆସିବ, ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ। ଆଉ କେତେବେଳେ ସବୁବେଳେ ଘର ଭିତରେ ବସୁଛୁ, ବାହାରକୁ ଯାଉନି। ମୁଁ ଆସେ, କିନ୍ତୁ କିଛି ଗୋଟେ କାମ ହେଲେ ମୁଁ ଆସେ, ଏମିତି ଅଲଗା ଟାଇମ୍ରେ। କିନ୍ତୁ ବେଳେବେଳେ ଆସିବି ଭାବିଛି, ଆସିକି ଆପଣମାନଙ୍କୁ ଦେଖେଇବି ସ୍କୁଲରେ କେମିତି କ'ଣ ଚାଲିଛି। ଓକେ, ତ ଆଶ୍ରମଟା ସେମିତି କମ୍ପ୍ଲିଟ୍ ହେଇଗଲେ ବି ମୁଁ ଆପଣଙ୍କ ପାଖରେ ସବୁକିଛି ସେୟାର କରିବି। ଆଉ ଭାଇ ତ ନାହାନ୍ତି, ଆଉ ଆମର ଯେଉଁ ଏସବୁ ଅନୁଷ୍ଠାନ ଯେଉଁ ଲିଡ଼ର ଯିଏ ଆଙ୍କ ଭାଇ ସିଏ, ତ ସେ ଭାଇ ତ ନାହାନ୍ତି, ଭଦ୍ରକ ଯାଇଛନ୍ତି ବୋଧେ। ହଁ, ଭଦ୍ରକ ଯାଇଛନ୍ତି, ନହେଲେ ମୋ ଭାଇଙ୍କ ସହିତ ମିଟ୍ କରିଦେଇଥାନ୍ତି। ବାଲେଶ୍ୱରରେ କିଛି ଲୋକ ତାଙ୍କୁ ଜାଣିଥିବେ, ମୁଁ ଜାଣିଛି। ଅବଶ୍ୟ ସେ ମୋର ବଡ଼ ଭାଇ ମାନେ ଦେଢ଼ଶୁର ହେବେ। ଫିର୍ ବି ଯେହେତୁ ଗୋଟେ ସେ ଏତେ ବଡ଼ କାମ କରନ୍ତି, ମୋତେ ବହୁତ ଭଲ ଲାଗନ୍ତି। ଆଉ ତ ତେଣୁ ମୁଁ ତାଙ୍କ ନାମ କହିଲେ ସାୟଦ ଯେଉଁମାନେ ବାଲେଶ୍ୱରରୁ ସେମାନେ ଜାଣିପାରିବେ। ତାଙ୍କ ନାମ ହେଉଛି ଭାସ୍କର ଚନ୍ଦ୍ର ଜେନା। ତ ତାଙ୍କରି ହିଁ ସବୁ ଏସବୁ, ସିଏ ହିଁ ସବୁ ମାନେ କ'ଣ କୁହନ୍ତି, ଗୋଟେ ଘରର ଯେମିତି ଗୋଟେ ମୂଳ ଲିଡ଼ର ଜଣେ ଥାଏ, ତା ତଳେ ତଳେ ସମସ୍ତେ ଥାଆନ୍ତି କର୍ମଚାରୀ ଭଳିଆ, ସେଇଭଳିଆ ଗୋଟେ ଲିଡ଼ର ସିଏ। ଆଉ ସମସ୍ତେ ତାଙ୍କୁ ଅନୁସରଣ କରନ୍ତି ଆଉ ତାଙ୍କ କଥାରେ ହିଁ ସବୁକିଛି ଚାଲେ। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଆପଣମାନଙ୍କୁ ମୁଁ ଆମ ସ୍କୁଲରେ ଯେତେବେଳେ କମ୍ପ୍ଲିଟ୍ ହେଇଯିବ ସେ ସ୍କୁଲଟା, ମାନେ ସ୍କୁଲ ନାହିଁ, ସେଇଟା ଅର୍ଫାନ୍ସ ମାନେ ହୋମ୍ଟେ ହେବ, ମାନେ ଅର୍ଫାନ୍ ପିଲାମାନେ ରହିବା ପାଇଁ ହେବ, ସ୍କୁଲ ନୁହଁ। ଏଇଟା ହେଉଛି ସ୍କୁଲ, ସେମାନେ ସେଇଠୁ ଏଇଠିକି ଆସିବେ ପାଠ ପଢ଼ିବା ପାଇଁ। ଆଉ ତ ଏଇଭଳିଆ ଭାବରେ ଏଠି ବି କିଛି ପିଲାମାନେ ଅଛନ୍ତି। ତ ଯାଉ, ଭାଇ ଆସିଲେ ମୁଁ ଆପଣମାନଙ୍କୁ ଆଗକୁ ଦେଖିବି। ଆଗକୁ କାମ ହେଲେ ଆପଣମାନେ ଜାଣିପାରିବେ। ତ କାମ ହେଲେ ମୁଁ ଆପଣମାନଙ୍କୁ ଭାଇଙ୍କ ସହିତ ନିହାତି ଦେଖେଇଦେବି। ଆଉ ସାୟଦ ଭିଡ଼ିଓ ଦେଖିଲେ ଆପଣମାନେ, ଭିଡ଼ିଓରେ ଭାଇଙ୍କୁ ଦେଖିଲେ ସାୟଦ ଜାଣିପାରିବେ। ଆଉ ଯେଉଁମାନେ ଜାଣିଥିବେ ସେମାନେ ଜାଣିଥିବେ, ଯେଉଁ ଆନନ୍ଦ ମାର୍ଗ ସ୍କୁଲ ଅଛି, ତ ସେମାନେ ସାୟଦ ନାଁରେ ହିଁ ଜାଣିପାରିବେ। ବାଲେଶ୍ୱର ଲୋକ କିଛି ଜାଣିପାରିବେ ମେ ବି। ଆଉ ହେଉଛି ତ ହବି କାମରେ ପୁରା ବ୍ୟସ୍ତ ଅଛନ୍ତି, ମୁଁ ଟିକେ ବସି ପଡ଼ିଛି, ତାପରେ ଯିବା ଘରକୁ, କାହିଁକିନା ମୁଁ ଘରେ କାମ ବହୁତ ଛାଡ଼ି ଦେଇକି ଆସିଛି, ପୁଣି ଘରକୁ ଗଲେ ଘର କାମ କରିବି। ତ ଛୁଆମାନେ କେ କ୍ଲାସ୍ରେ ପାଠ ପଢ଼ୁଛ ସବୁ? ତମେ କେଉଁ କ୍ଲାସ୍ର? 5 କ୍ଲାସ୍। ତମର?
Two class. ତମର?
Three class.
ତମର?
Six.
ଆଉ ତମର ସାଙ୍ଗମାନେ ଅଛନ୍ତି ନା? କିଏ? କାଇଁ ସେ କାଇଁ? ବୋରିଂ ପାଖକୁ ଯାଇଥିଲା କାଇଁ? ଓ, ଘଣ୍ଟି ବଜିଲେ ପିଲାମାନେ ଆସିବେ, ପିଲାମାନେ ଆସିବେ। ବେଲ୍ ବଜାଇଲେ ପ୍ରାର୍ଥନା ଟାଇମ୍ ହେଇଗଲାଣି। ତମ ପିଲାମାନେ ସବୁ ଆସିଲେ। ଆଚ୍ଛା, ସେଇ ଛୁଆଟା କି ଏଇ ଯେ ଆସୁଛି ନା? ଏଇନା ଓ ତୋ ନାଁ ଅକ୍ଷୟ ନା? ଆମର ପିଲାମାନେ ଇଭିନିଂ ଟାଇମ୍ରେ ଏଇଟା ହୁଏ, ଫ୍ଲାଗ ଡାଉନ୍ କରିବେ। ହେଁ, ଲାଷ୍ଟ ଛୁଆମାନଙ୍କର ଚାଲିଛି। ତ ଏବେ ଆମ ପିଲାମାନେ ଏବେ ଇଭିନିଂ ଟାଇମ୍ରେ ସେମାନଙ୍କର ଏଇଟା ହୁଏ, ଫ୍ଲାଗ୍କୁ ଡାଉନ୍ କରାଯିବ। ତ ସେଥିପାଇଁ ସେମାନେ ଏଠି ତାଙ୍କର ଯେଉଁ ପ୍ରାର୍ଥନା ଅଛି କରିକି ସେ ଅନୁସାରେ କରୁଛନ୍ତି। ଏବେ ତ ଅଳ୍ପ ପିଲା ଅଛନ୍ତି, କାହିଁକିନା ଛୁଟି ପଡ଼ିଛି। ତ ଏବେ ସମର ଛୁଟି ପଡ଼ିଛି। ଖୋଲିଗଲା ପରେ ବହୁତ ସାରା ପିଲା କୁ ଦେଖିପାରିବେ। ତା ସହିତ ଆଖପାଖରେ ଯେଉଁମାନେ ଏଠି ପଢ଼ୁଛନ୍ତି, ସେମାନେ ବି ଆସନ୍ତି। ତ ଏବେ ଫିଲହାଲ ଏତିକି ଅଛନ୍ତି। ଯେଉଁମାନଙ୍କର ଦୂରର ଅଛନ୍ତି, ଛତିଶଗଡ଼, ଗୋପାଳପୁର, ବହୁତ ଦୂରରୁ ପିଲାମାନେ ଅଛନ୍ତି, ତ ସେଇମାନେ ହିଁ ଏଇଠି ଅଛନ୍ତି। ତ ମୁଁ ସେତିକି ହିଁ ସେୟାର କରୁଛି। ତ ଆଗକୁ ଆପଣମାନେ ଦେଖିପାରିବେ। ତ ଏବେ ମୁଁ ଘରକୁ ରିଟର୍ଣ୍ଣ କରିବି, କାହିଁକିନା ଏବେ ସନ୍ଧ୍ୟା 5:30 ଅଲରେଡ଼ି ପାର ହେଇଗଲାଣି। ଆଉ ସୋ ଆଜିର ବ୍ଲଗ୍ ମୁଁ ଏଇଠି ହିଁ ଏଣ୍ଡ କରିବି। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଆପଣମାନେ କୁହନ୍ତୁ, ଏଇ ଜିନିଷଟା ଆପଣମାନଙ୍କ ପାଖରେ ଏଇ ଖୁସିଟା ସେୟାର କରିବି ବୋଲି ମୁଁ ଆପଣମାନଙ୍କୁ କହିଥିଲି। ଆପଣମାନଙ୍କୁ କେଇଠି ନା କେଇଠି ଖୁସି ଲାଗିଛି କି ନାହିଁ, ମୋତେ କମେଣ୍ଟ ଜରିଆରେ ନିହାତି ଜଣାଇବେ।